ଆସିବା ଟାଇମ୍ରେ ପୁରା ଜୋରରେ କୁଟୁଥିଲା, ତଥାପି ବି ଏବେ ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଉଛି। ଏଇଟା ହେଉଛି ମାଟି। ଓଇ। Hello friends, good morning and welcome to my channel. ଆଜି ଦେଖିପାରୁଥିବେ କେତେ ବଢ଼ିଆ ୱେଦର୍ ହେଇଛି, ପୁରା ଖରାବାଲା ପାଗ ହେଇଛି ଆଉ ବହୁତ ବଢ଼ିଆ ୱେଦର୍ ଆଜି ହେଇଛି। ତ ଆଜି ବି ମୁଁ ଟିକେ ବାହାରକୁ ଯିବି, ବହୁତ କିଛି ଜିନିଷ ଆଣିବାର ଅଛି, ଗ୍ରୋସରୀ ଫ୍ରୋସରୀ ଆଣିବାର ଅଛି, କ୍ଷୀର ଫିର ସରିଯାଇଛି, କିଛିଟା କାମ ଅଛି, ତ ବାହାରକୁ ଯିବା ଆଉ ଆଜିର ଭିଡ଼ିଓକୁ ବି କଣ୍ଟିନ୍ୟୁ କରିବା। ଯାହା ହଉ ଆଜି ବହୁତ ଭଲ ହେଲା କି ଆମ ପ୍ଲାଣ୍ଟ ମାନଙ୍କୁ ଟିକେ ଖରା ମିଳିଯିବ। ଆଜି ପ୍ଲାଣ୍ଟ ମାନଙ୍କୁ ଟିକେ ଖରା ମିଳିଯିବ ବଢ଼ିଆ ସେ। ଏଇଠି ହେଇଛି ଆମର ଲଙ୍କା। ଓକେ, ଆଉ କେଉଁଥିରେ ତ ଏବେ ଯାଏ ଲଙ୍କା ହେଇନି, କିନ୍ତୁ ଦେଖାଯାଉ କ'ଣ ହେଉଛି। ତେବେ ବଢ଼ିଆ ସେ ଖରା ହେଉଛି ଆଉ ଆମେ ଟିକେ ବାହାରିଛୁ ବ୍ରୋମା, ସେଠିକୁ ଯିବା, ଟିକେ ଗ୍ରୋସରୀ ଜିନିଷ ଆସିବାର ଅଛି, ଆଉ ବି କିଛି ଅଲଗା ଜିନିଷ ନେଇକି ମୁଁ ଆସିବି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଆଉ ମୁଁ ୱେଟ୍ କରିଛି ବସ୍ ଷ୍ଟପ୍ରେ, ତ ବସ୍ ଆସିବ ଆମର ଆଉ 2ରୁ 3 ମିନିଟ୍ସ ଭିତରେ, ତାପରେ ଆମେ ବସ୍ରେ ଯିବା। ଖରା ହେଉଥିଲା, ଏବେ ପୁରା ଜୋରଦାର ପୁଣି ବର୍ଷା ହେଲାଣି। ଯେତେବେଳେ ଆମେ ଘରୁ ବାହାରିଥିଲୁ ସେ ଟାଇମ୍ରେ କେତେ ବଢ଼ିଆ ସେ ଖରା ହେଉଥିଲା, ମାନେ ମୁଁ ଭାବିଲି କି ମୁଁ ଜ୍ୟାକେଟଟା କାହିଁ ପିନ୍ଧି ଦେଇଛି, ଗରମ ଲାଗୁଛି, ବଟ୍ ଏବେ ଦେଖିପାରୁଥିବେ ପୁରା ବର୍ଷା ହେଉଛି। ମାନେ ଏବେ ଏବେ ଟିକେ କମି ଯାଇଛି।
ପୁରା ଖୋଲି ଦେଇଥିଲି।
ବସ୍ରେ ଆମେ ଆସିବା ଟାଇମ୍ରେ ପୁରା ଜୋରରେ କୁଟୁଥିଲା, ତଥାପି ବି ଏବେ ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଉଛି। ଆମର ବହୁତ ଟାଇମ୍ ହେଇଗଲାଣି, କିଛି ପଣ୍ଟ ହେଇନଥିଲା, ତ ଆଜି ସବୁ ରିସାଇକେଲ୍ ହେବ। ଓକେ, ତ ଆମର ଫାଇନାଲି ହେଇଗଲା। ଏଇଟା ମୋତେ ମିଳିଗଲା 32 SEK ମିଳିଗଲା। ଏଥିରେ ଆମେ ଯିବା ଗ୍ରୋସରୀ ସପିଂ କରିଦେବା। 15 ଲିଟର ଦରକାର। ଏଇଟା ହେଉଛି ମାଟି, 15 ଲିଟର ମାଟି, ମାନେ 15 କିଲେ କି କେତେ ହେବ ଜଣା ନାହିଁ, କିନ୍ତୁ 15 ଲିଟର ଏଇଟା ହେଉଛି ମାଟି। ତ ୟାକୁ ନେଇକି ଯିବା। ମୋର କଖାରୁ ଗଛ ହେଇଛି, ବିନ୍ ଗଛ ହେଇଛି, ସବୁ ଫଳିଲାଣି, କିନ୍ତୁ ମାଟି ନାହିଁ ଗଛରେ। ଆରେ।
ଆଉ ମୋର ସ୍କୁଲରେ ମୁଁ ଗୋଟେ ବିନ୍ ଗଛ ଲଗେଇଥିଲି, ସେଇଟା ଘରକୁ ନେଇ ଆସିଛି ଆଉ ସେଇଥିରେ ବିନ୍ ଫଳିଛି।
ତାର ବିନ୍ ପ୍ଲାଣ୍ଟରେ ବିନ୍ ଫଳିଲାଣି। ସବୁ ପାଇଁକି ମାଟି ଦରକାର।
ସେଇଟା ସ୍ପେଶାଲି ମୋର ବିନ୍।
ଏଇଟା ବଢ଼ିଆ ହେଇଛି।
ନବ? ଏଇଠି ଆହୁରି ବହୁତ ସାରା ବ୍ୟୁଟିଫୁଲ ବ୍ୟୁଟିଫୁଲ କ୍ଲିପ୍ସ ଅଛି।
ବାକି ଏଇଟା ମୋ ମୁଣ୍ଡକୁ ପାଉନି।
ମା ପାଇଁ କ'ଣ ନବା?
କଣ୍ଡିସନର। ଏଇଟା ହେଉଛି ମୋ ପାଇଁକି କଣ୍ଡିସନର। ଏବେ ଯିବା ତୋ ପାଇଁକି ଗୋଟେ ସାମ୍ପୁ ଦେଖିବା।
Shampoo and conditioner mix, mild and fresh scent, ଏଥିରୁ ଗୋଟେ ନେଇକି ଯିବା ପିଉ ପାଇଁକି।
କ'ଣ କ'ଣ ଆମେ ନେବା?
ଆଳୁ ନେବା। 10 ଗ୍ରାମ 20। ହଏ, potatoes are too much heavy price, କିନ୍ତୁ ଏଇଥିରୁ ଗୋଟେ ନେଇଯିବା।
କ୍ୟାପ୍ସିକମ୍ ନେବା, କୋଉ କଲରର?
ଟେକ୍ ପୁଟୁ, ଗ୍ରୀନ୍ କ୍ୟାପ୍ସିକମ୍। ଓଇ, ଧୀରେ ରଖ।
ପୁରା ଜୋରରେ ପକେଇ ଦଉଛି।
ୟେସ୍।
ମସରୁମ୍ ନେବା?
ୟେସ୍। ମୁଁ ଆକ୍ଚୁଆଲି ଏଇ ମସରୁମଟା ନେଇଥାନ୍ତି, ୟାର ହ୍ୱାଇଟ୍ ବାଲା ନେଇଥାନ୍ତି, କିନ୍ତୁ ୟାର ହ୍ୱାଇଟ୍ ନାହିଁ, ବ୍ରାଉନଟା ହିଁ ଅଛି।
Give me mushroom.
ନା, ୟାର ହ୍ୱାଇଟ୍ ନାହିଁ।
What mushroom? Give me. Give me, give me, give me.
ଇଏ ବି ଖରାପ ହେଇଯାଇଛି, ପାଣି ପଶିଛି।
What mushroom? What mushroom, Mama? What mushroom?
Okay, ଆମେ ଏଥିରୁ ଗୋଟେ ନେବା, ଗୋଟେ ନୂଆ ମସରୁମ୍ ବ୍ରାଉନ୍ କଲର୍, ୟାକୁ ଟ୍ରାଏ କରିବା। ଗୋଟେ ଏଥିରୁ ନେବା।
Give me.
Take. ଏଇ।
Which one gonna
Take this one.
Give me. Mushroom.
ଏଇଠି ମିଳୁଛି ଆମର ଦେଶୀ ବାଲା କାକୁଡ଼ି ଯେଉଁ ମିଳେ। ସମରଟା ତ, ସେଥିପାଇଁ କି ଭଲ କ୍ୱାଲିଟିର କାକୁଡ଼ି ସବୁ ଆସିଛି, କିନ୍ତୁ ବହୁତ ରେଟ୍ ଅଛି, ତ ମୁଁ କାକୁଡ଼ି ନେବିନି। ଆମେ ଏଇଠି ଯାଉଥିଲୁ ଆଉ ବାଟରେ ଦେଖିଲି ଚେରି, ଦେଖାଉଛି। ବାପରେ, କେତେ ବଢ଼ିଆ ହେଇଛି ନା ଝିଅ? ଝିଅ, ଏଇଟା ପୁରା ମାନେ ବଢ଼ିଆ ଏକ ନମ୍ବର କ୍ୱାଲିଟି ଚେରି ହେଇଛି। ଏଇଠି ଦେଖୁଛି, ଏଇଠି ଆସୁନି, ଅନ୍ଧାର ଅନ୍ଧାର ଆସୁଛି। କେଉଁଠି ଆଉ ହେଇଛି, କେଉଁଠି ହେଇଛି ଯେଉଁଠି ମୁଁ ଦେଖେଇବି ଆଉ ବଢ଼ିଆ ସେ ଆସିବ। ନା, ଆସୁନି। ଏଇଠି ଗୋଟେ ତଳେ କେଉଁଠି ଗୋଟେ ହେଇଥିଲା, ନେଇଯାଇଥାନ୍ତେ ସେଇଟା ତୋଳିକି। ଏଇଠି ଗୋଟେ ହେଇଛି, ଏଇଟା ମୁଁ ତୋଳିକି ନଉଛି।
You are.
Okay, cherry ମାନେ ଏଇଟା ବଢ଼ିଆ ହେଇଛି ଚେରିଟା, ପୁରା ବଡ଼ ବାଲା ଚେରି।
Yellow କଲରର ଚେରି।
ୟେଲୋଟା କଞ୍ଚାଟା ତ ମୁଁ ତୋଳିଦେଲି, ତୋଳି ହେଇଗଲା ଭୁଲସେ। ବହୁତ ବଢ଼ିଆ ଚେରି ଏଠି ଅଛି। ଏଇ ଗଛଟାରେ ପୁରା ଫୁଲ ବଡ଼ ବଡ଼ ଚେରି ଗୁଡ଼ା ହେଇଛି। ନର୍ମାଲି ଯେଉଁଗୁଡ଼ା ସବୁ ଥାଏ ରୋଡ଼ ସାଇଡ଼୍ରେ, ସବୁ ଛୋଟ ଛୋଟ ଥାଏ, ମାନେ ଜଙ୍ଗଲୀ ଚେରି ଗୁଡ଼ା, କିନ୍ତୁ ଏଇଟା ହେଉଛି ପ୍ରପର୍। ଏଇଠି ବି ଗୋଟେ ଅଛି, ପୁରା ବ୍ଲାକ୍ ବ୍ଲାକ୍ ହେଇଛି, କିନ୍ତୁ ଏଇଟା ସବୁ ପର୍ସନାଲ ଘରର ଚେରି ଗଛ ଗୁଡ଼ା। ଏଇଠି ମୋ ପଛରେ ଏଇଠି ଅଛି ଗୋଟେ ଗଛଟେ, ଏଥିରେ ବି ହେଇଛି, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି ପୁରା, କିନ୍ତୁ ଏଇଟା ହେଉଛି ପ୍ରାଇଭେଟ୍ ଘରର ଗଛ ଗୁଡ଼ାକ ସବୁ, ତ ଆମେ ଏତେ ଛିଡ଼େଇବା ପାଇଁକି ଆଲାଉଡ଼ ନୁହଁ। କିନ୍ତୁ ଏଇଟା ଗୋଟେ ରାସ୍ତା ଉପରେ ଝୁଲିଥିଲା, ସେଥିପାଇଁ ମୁଁ ଟିକେ ଛିଡ଼େଇ ଦେଲି। ରାସ୍ତା ଉପରେ ହେଇଥିଲା ଆଉ ବହୁତ ସାରା ବି ହେଇଥିଲା, କିନ୍ତୁ ଟିକେ ଉପରକୁ ହେଇଥିଲା, ଯେଉଁଟାକି ହାତ ପାଇବନି, ତ ବହୁତ ବଡ଼ ବଡ଼ ହେଇଥିଲା। ତ ଆଜି ଟିକେ ବନୁଛି ଚିକେନ୍। ଆଜି ଆକ୍ଚୁଆଲି ଆମର ଲାଷ୍ଟ ଆଇଁଷ ଖିଆ ହେବ, କାଲିଠୁ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ କି ଆଜି ମୁଁ ଭାବିଲି କି ଟିକେ ଲାଷ୍ଟ ଟାଇମ୍ ପାଇଁକି ଚିକେନ୍ ବନେଇଦେବା। ଆଜି ଟିକେ ବନଉଛି ଚିକେନର ଭୁନା ମସଲା। ମୁଁ ଆକ୍ଚୁଆଲି ଟିକେ ଡ୍ରାଇ ବନେଇବାର ଟ୍ରାଏ କରୁଛି, ଦେଖାଯାଉ କେମିତି କ'ଣ ବନୁଛି। ତ ଫାଇନାଲି ମୁଁ ଆଜି ଟିକେ ମାଟି କିଣିକି ଆଣିଲି। ଏଇଠି ଆମର ଦେଖିପାରୁଥିବେ ଗୋଟେ ବିନ୍ ହେଇଛି, ଛୋଟଟେ। ଆଉ ଏଇ ପ୍ଲାଣ୍ଟ ପାଇଁକି ଟିକେ ଦରକାର ନ୍ୟୁଟ୍ରିଏଣ୍ଟସ୍। ଆଉ ଏଇଠି ବି ବହୁତ ସାରା ମୋର ବିନ୍ ପ୍ଲାଣ୍ଟସ୍ ହେଇଛି, ଯେଉଁଗୁଡ଼ାକି ବହୁତ ହି ହେଲ୍ଦି ହେଇଛନ୍ତି, ହୃଷ୍ଟ ପୃଷ୍ଟ। ଆଉ ଏଇଠି ଫୁଲ ବି ବାହାରିଛି ବିନ୍ସର, ଏଥିରେ ହେଇଛି ଫ୍ଲାୱାର, ଆଉ ଏଇଥିରେ ବି ବହୁତ ବଢ଼ିଆ ସେ ଫ୍ଲାୱାର ହେଇଛି। ଓକେ, ତ ମୁଁ ଏମାନଙ୍କୁ ଟଚ୍ କରିକି ବେଶୀ ଡିଷ୍ଟର୍ବ କରିବାକୁ ଚାହୁଁନି। ଆଉ ଏଥିରେ ବି ବହୁତ ବଢ଼ିଆ ସେ ଫ୍ଲାୱାର ହେଇଛି, ତ ସେଥିପାଇଁ ମୁଁ ଭାବିଲି କି ଏଇ ପଟ୍ରେ ପୁରା ମାଟି ଫୁଲ୍ କରିଦେବା। ଆଉ ଏଥିରେ ଯେଉଁ କଖାରୁ ଫଖାରୁ ଗଛ ହେଇଛି, ତାକୁ ମୁଁ ଟିକେ ସିଫ୍ଟ କରିଦେବି ଗୋଟେ ଅଲଗା ପଟ୍କୁ। ଏଥିରେ ଆକ୍ଚୁଆଲି ବହୁତ ଗୁଡ଼ିଏ କଖାରୁ ଉଠିଛି, ମୁଁ ବହୁତ ସାରା ମଞ୍ଜି ପକେଇଥିଲି। ତ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଉଠିଛି। ଆଉ ଏପଟେ ବି ଟିକେ ଆମର କଖାରୁ ଉଠିଛି, କୁଆଡ଼େ ଗଲା? ଏଇଠି ଗୋଟେ କଖାରୁ ଉଠିଛି, ତାକୁ ବି ସିଫ୍ଟ କରିବା। ଆଉ ଏଇଟା ଆମର କ୍ୟାପ୍ସିକମ୍ ଅଛି, ଏଥିରେ ବି ସବୁ ମାଟି ଫୁଲ୍ ହେବ। ଆଉ ଏଥିରେ ଏଇ ଲଙ୍କାଟା ଆକ୍ଚୁଆଲି ମୋତେ ପୁରା ଧୋକା ଦେଇଦେଲା, ଏଥିରେ କିଛି ଏବେ ଯାଏଁ ହେଉନି, କିନ୍ତୁ ଦେଖାଯାଉ କାଳେ ଆଗକୁ ହେବ। ଆଉ ଏଠି ଆମର ଟମାଟୋ ବି ଷ୍ଟାର୍ଟ ହେଇଯାଇଛି। ଓକେ, ଦେଖିପାରୁଥିବେ ଆମର ଟମାଟୋ ବି ଫଳିବା ଷ୍ଟାର୍ଟ ହେଇଯାଇଛି। ତ ଟମାଟୋରେ ବି ଟିକେ ମାଟି, ଏକ୍ସଟ୍ରା ମାଟି ଫୁଲ୍ ହେବ। ଆଉ ଇଏ ତ ଆମର ଲଙ୍କା ଫଳିଛି, ଆଉ ତ ଏଥିରେ ବି ମୁଁ ଟିକେ ମାଟି ଫାଟି ଫୁଲ୍ କରିଦେବି ସବୁଥିରେ। ଆଉ ଏଥିରୁ ବି କ୍ୟାପ୍ସିକମ୍କୁ ଟିକେ ହଟେଇବି, ଆଉ ଦୁଇ ତିନିଟା ଡବାରେ ଆଉ ଟିକେ ଲଗେଇବା। ଆଉ ଏଠି ବି ଆମର ଦୁଇଟା କଖାରୁ ଗଛ ଉଠିଛି, ବହୁତ ସାରା କଖାରୁ ଗଛ ଉଠିଛି। ତ କଖାରୁ ଗଛ ଲାଗିଛି ଆଟଲିଷ୍ଟ ଫୁଲର ଏକ୍ସପେକ୍ଟେସନରେ। ଆଉ ଷ୍ଟ୍ରବେରୀଟା ବି ମୋତେ ଫୁଲ୍ ଧୋକା ଦେଲା, ଷ୍ଟ୍ରବେରୀରେ ବିଲକୁଲ ବି ଫ୍ରୁଟିଂ ହେଉନି ନା, ଷ୍ଟ୍ରବେରୀ ଫ୍ରୁଟିଂ ତ ବିଲକୁଲ ବି ହେଉନି। ବଟ୍ ଦେଖାଯାଉ କାଳେ ଆଗକୁ ହେବ, କାଳେ ଲେଟ୍ରେ ହେବ, କିନ୍ତୁ କାହିଁକିନା ଗଛଟା ତ ବହୁତ ବଢ଼ିଆ ସେ ଗ୍ରୋ କରିଛି, ତ ସେଥିପାଇଁକି ରଖିଛି। ଓକେ, ତ କାଲିର ମୋର ମେନ୍ କାମ ହେଲା ପୁରା ମୋର ଗାର୍ଡ଼େନକୁ ରିସେଟଅପ୍ କରିବା ଫୁଲ୍। ଆମର ଦେଖିପାରୁଥିବେ ଏଠି ଚିକେନ୍ ଭୁନା ମସଲା ରେଡ଼ି ହେଇଗଲାଣି, ପୁରା ମାନେ ବଢ଼ିଆ ସେ ଭାଜି ହେଇକି ମସଲା ରେଡ଼ି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ସୋ ଆମର ଚିକେନ୍ ବି ରେଡ଼ି ହେଇଯାଇଛି, ଆଉ ମୁଁ ଡିନର୍ ପାଇଁ ଟିକେ ରୁଟି ବନେଇଛି। ଯିବା ରୁଟି ଆଉ ଚିକେନ୍ ଟିକେ ଖାଇବା। ଦେଖିପାରୁଥିବେ ମୁଁ ଆକ୍ଚୁଆଲି ଆଣିଥିଲି ଲୋଅର୍ ପିସ୍, ମାନେ ଯେଉଁଟା ଥାଇ ପିସ୍ ଥାଏ ସେଇଟା ଆଣିଥିଲି, ଆଉ ତାକୁ ମୁଁ ଛୋଟ ଛୋଟ ପିସ୍ କରିକି ଘରେ ହିଁ କାଟି ଦେଇଛି। ତ ପୁରା ମୁଁ ଡ୍ରାଏ ବନେଇଛି ଚିକେନ୍ ରୁଟି ସହିତ ଖାଇବା ପାଇଁକି। ଆଜି ଟିକେ ଭାବିଲି ଟିକେ ଡିଫରେଣ୍ଟ ବନେଇବା, ପୁରା ଚିକେନ୍ ଗ୍ରେଭି ତରକାରୀ ଯେମିତି ବନେ ସେମିତି କରିବାନି। ସୋ ଯାହା ବି ହଉ, ଯେମିତି ବି ବନିଛି ଟିକେ ଖାଇଦେବା। ଆଜି ଆମର ଲାଷ୍ଟ ଡେ ନନଭେଜ୍ ଖାଇବାର। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।